ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୁଁ ମଧୁ, ଆମ ଚ୍ୟାନେଲ୍ ମଧୁ ବ୍ଲଗ୍ସକୁ। ତାହେଲେ ଚାଲନ୍ତୁ, ଆଜି ବ୍ଲଗ୍ ଅପଲୋଡ଼ ହେବନି, ଆଜି ଗୋଟେ ମେଳା ଅପଲୋଡ଼ ହେବ। ଆମ ଜାଗାରେ ରଟନ୍ତି କାଳୀ ବୋଲି ଜାଣିଥିବେ। କାଳୀ ପୂଜା ତ ସମସ୍ତେ ଦେଖିଛନ୍ତି, କିନ୍ତୁ ରଟନ୍ତି କାଳୀ ବହୁତ କମ୍ କମ୍ ଜାଗାରେ ହୁଏ। ଆଉ ସେଇଟା ଆମ ଜାଗାରେ ହୁଏ, ମାନେ ଆମ ଏରିଆରେ ହୁଏ, ଆମ ମାର୍କେଟରେ ହୁଏ, ଆମ ଘରଠୁ ବହୁତ ଅଳ୍ପ ବାଟ। ଆଉ ଯେମିତିକି କାଳୀ ପୂଜାରେ ବହୁତ ବଡ଼ ବଡ଼ ମେଳା ପଡ଼େ, ସେମିତି ବି ଏଇ ରଟନ୍ତି କାଳୀରେ ପଡ଼େ। ତ ଚାଲନ୍ତୁ ବୁଲିବା ପାଇଁ ଯିବା। ମୁଁ ଘରକୁ ଯାଉଛି, ଘରକୁ ଯାଇସାରିଲା ପରେ ମାର ମୋର ବାହାରିବୁ, ବାହାରିକି ତାପରେ ଯିବୁ, କିନ୍ତୁ ସନ୍ଧ୍ୟାବେଳେ ଯିବୁ। ବାଏ, ଦେଖା ହବ ଡାଇରେକ୍ଟ ମେଳାରେ।
ଏଇ ଟାଇମ୍ର ଏଟା ବହୁତ ବଡ଼ଟା, ବହୁତ ବଡ଼। କେତେ ଟଙ୍କା କେଜାଣି, ଗଲେ ଜଣା ପଡ଼ିବ। ଟିଙ୍ଗ। ମୁଣ୍ଡ ବୁଲଉଛି, ମୁଣ୍ଡ ବୁଲଉଛି। ହଁ ନା, ଦୋଳି ଝୁଲିଲେ ନା ମୁଣ୍ଡ ବିନ୍ଧା, ମୁଣ୍ଡ ବୁଲେଇବା ଛାଡ଼ିଯିବ ଏକାଥରେ।
ଖାଲି 10 ଟଙ୍କା, 10 ଟଙ୍କା, 10 ଟଙ୍କା, 10 ଟଙ୍କା, 10 ଟଙ୍କା, 10 ଟଙ୍କା।
ଭାତ ଚଟୁ ନିଅନ୍ତୁ ମାତ୍ର 30 ଟଙ୍କାରେ। ପୁରୀ ଛଣା ନିଅନ୍ତୁ ମାତ୍ର 30 ଟଙ୍କାରେ। ଷ୍ଟିଲ୍ ଚା ଛଣା ନିଅନ୍ତୁ ମାତ୍ର ଯେଉଁ ଜିନିଷ ମାର୍କେଟରୁ ଆପଣମାନେ 40 ଟଙ୍କାରେ କିଣୁଛନ୍ତି, 50 ଟଙ୍କାରେ କିଣୁଛନ୍ତି, ସେଇ ଜିନିଷ ଆମରି ମାତ୍ର 30 ଟଙ୍କାରେ।
30 ଟଙ୍କାରେ। ଷ୍ଟିଲ୍ ଛଙ୍କା ନିଅନ୍ତୁ।
ମୁଁ ବାଧ୍ୟ ହେଇକି ଏଇ ଭିଡ଼ିଓର ଯେଉଁଟା ରିଏଲ୍ ଭଏସ୍, ସେଇଟା ମୁଁ ଅଫ୍ କରିବା ପାଇଁ ବାଧ୍ୟ ହେଲି, କାରଣ ଗୋଟେ ଓଡ଼ିଆ ଗୀତ ବାଜୁଥିଲା ମାଇକ୍ରେ। ତ ବାଧ୍ୟ ହେଇକି ଏଇ ଭଏସ୍ ବନ୍ଦ କରିକି ପୁଣି ଏଡ଼ିଟ୍ ବେଳେ ଅଲଗା ଭଏସ୍ ପକାଇବାକୁ ପଡ଼ିଲା। ତ ଆପଣମାନେ ଦେଖିପାରୁଥିବେ, ବଢ଼ିଆ ବଢ଼ିଆ ଚୁଡ଼ି ଥିଲା ସେଠି। ଯେଉଁମାନେ ମାନେ ମ୍ୟାରେଜ୍ ପରେ ଯେଉଁମାନେ ଲାଲ କଲର୍ ଚୁଡ଼ି ପିନ୍ଧନ୍ତି ଗୋଲ୍ଡେନର, ସେଇଆକୁ ବି ଥିଲା। ତ ବହୁତ 50 ଟଙ୍କା, 100 ଟଙ୍କାରେ ଥିଲା, ବହୁତ ବଢ଼ିଆ ବି ଥିଲା, ଗ୍ୟାରେଣ୍ଟି ଦିଆବାଲା। ଏଇଟା 100 ଟଙ୍କାରେ ଥିଲା। ତ ମୁଁ ସେଇଟା ଆଣିକି ଟିକେ ଦେଖିଲି। ପ୍ରଥମ ଥର ତ ଯାଇଥିଲି, 7-8 ଦିନ ପଡ଼ିବ, ସେଥିପାଇଁ ଟିକେ ଆସିକି ଦେଖିଦେଲି। ଭାଉଜଙ୍କ ପାଇଁ, ମାନେ ବର୍ଷା ପାଇଁ ଦେଖୁଥିଲେ। ତ ଏମିତି ବୁଲାବୁଲି କରୁଛୁ। ଆଉ ଏଇଟା ବି ବହୁତ ବଢ଼ିଆ ଦେଖାଯାଉଥିଲା। ବାକି ତାଙ୍କୁ ଭଲ ଲାଗିଲେ ସେ ଯାଇକି ଆଣିବେ। ବାସ୍ ଖାଲି ଭିଡ଼ିଓ ବନେଇଦେଲି ସମସ୍ତଙ୍କ ପାଇଁ, ମୋ ଭିଉଅର୍ସ ପାଇଁ, ମୋ ସବସ୍କ୍ରାଇବରମାନଙ୍କ ପାଇଁ। ତ ଏମିତି ମେଳା ପଡ଼ିଛି ଆମ ଏଠି, ଆସିକି ବୁଲି ପାରିବେ। ଜାଗାଟା ହେଉଛି ଭଦ୍ରକ ଅସ୍ତ୍ରାଳି ପଞ୍ଚାୟତରେ। ଆପଣମାନେ ଯେଉଁମାନେ ଅସ୍ତ୍ରାଳି ପାଖାପାଖି ଥିବେ ତ ଜାଣିଥିବେ। ତ ଚାଲନ୍ତୁ, ଏମିତି ବୁଲାବୁଲି ଚାଲିଛି, ଦେଖିବା ନେକ୍ସଟ କ'ଣ ହେଉଛି।
ନା। ଚା ଗ୍ଲାସ୍, ଚା ଗ୍ଲାସ୍, ଚା ଗ୍ଲାସ୍। ସେଇ ଆମରି ଧୂପଦାନୀ। ହେଇଠି ଦା କଥା କୁରାଢ଼ି ଅଛି। ହଁ, ଏଇ ଦେଖ, ଦା କତା କୁରାଢ଼ି। ଦେଖିଲୁ? ବନ୍ଦ। ଅନା, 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 ଅନା। ଇଏ କେଉଁ? ଦଉଛନ୍ତି ବା, ଦଉଛନ୍ତି, ଦଉଛନ୍ତି। ଗରମ ଅଛି। ହଁ, ଏବେ ମୁଁ ଖାଉଛି, ଆପଣ ଦେଖିପାରୁଥିବେ ମୁଁ ଖାଉଛି। ତାଚିଆ ଛାଞ୍ଚୁଣି ସବୁ ବିକ୍ରି ଦଉଛି। ଏଇ ମା ଅନେଇଛି। ହଁ।
ଖାଇଦେନି, ପେଟ କ'ଣ ହେଇଗଲା ଟୋଟାଲ।
କାଇଁ ଭାଉଜ ଟିକେ ତୋ ପାଇଁ କିଣି ଦେଇଥାନ୍ତି, ଯାଇଥାନ୍ତା ଦେଖ।
ମିଳିବନି, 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 ଭାଉଜ ମିଳିବନି ଆଉ।
ଏଇଠି ବସି ଅଛି।
ନା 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 ନା, ଦୋକାନଟା ପସନ୍ଦ ଆସୁନି। ବର୍ଗର, ପିଜା, ପିଜା ବର୍ଗର ବି ବିକ୍ରି ହେଲାଣି। ଏଠି ଟକିଆ ନାଁ ଲେଖିପାରିବ।
ଏଇ ମୋ ନାଁରେ ଗୋଟେ କିଣି ଦେଇଥିନି କପ୍, ମତେ ଆଣିଲେ କହିଲା 300 ଟଙ୍କା ଦେଇନି ଗୋଟେ କପ୍ କିଣି।
ଏଇଠି ନାଁ ପ୍ରିଣ୍ଟ କରିବୁ, ଟକିଆରେ ନାଁ ପ୍ରିଣ୍ଟ କରିବୁ, ଡ୍ରେସ୍ରେ ବି ନାଁ ପ୍ରିଣ୍ଟ କରିବୁ। ଆଁ?
ଚାଲି ବାଟ ସାରା ବୁଲୁଥିବା, ଗୋଟେ ଗୋଟେ ଖାଇଥାନ୍ତା।
ଏବେ କ'ଣ ଯିବା ନା, ଆମେ ଗଲାବେଳକୁ ନେଇକି ଯିବା। ତ ଆମେ ଆସିକି ପହଞ୍ଚି ଯାଇଛୁ ଘରେ। ତ ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କହିବେ। ଆଉ ଠିକ୍ ସେ ସୁଟ୍ କରିପାରିଲିନି, ଅଳ୍ପ ସ୍ୱଳ୍ପ ଯେତିକି ଯାହା କରିଛି ଟିକେ ଦେଖିଦେବେ। ଆଉ ଏଠି ରକି, ମୁଁ ଆଉ ସବୁ ଖାଉଛୁ। ଆମେ ଆଣିଥିଲୁ ମେଳାରୁ ଆଣିଥିଲୁ, ହେଲା କ'ଣ ସେଇଟା ଯେ, କୋବି ବରା ଆଉ ସିମଲା ଲଙ୍କା ଆଉ ମଥୁରା କେକ୍ ଆଣିଥିଲୁ। ଆଉ ତ ରକି ବି ତାର ଅନେଇଛି ଖାଇବ ବୋଲି କହୁଛି। ଖାଇବୁ, ଖାଇବୁ ନା? ଓକେ, ଏ ରକି, ଖାଇବୁ? ଅନେଇଲୁ ଟିକେ ଇଆଡ଼େ, ଇଆଡ଼େ, ଏଠି, ଏଠି, ଏଠି।